ଦେବଦେବ ଜଗନ୍ନାଥ ପ୍ରପନ୍ନାର୍ତ୍ତି ବିନାଶନ ତ୍ରାହି ମାಂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ନିଶ୍ଚୟ ଭାବରେ ଶାସ୍ତ୍ରୀୟ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭୁଲ କଥା। ଶାସ୍ତ୍ରୀୟ ଦୃଷ୍ଟିରୁ ଯଦି ଦେଖାଯାଏ, ମହାପ୍ରଭୁ ଶ୍ରୀମନ୍ଦିରରୁ 22 ପାହାଚରୁ ତଳେ ଓହ୍ଲେଇ ପଡ଼ିଲା ପରେ ବଡ଼ଦାଣ୍ଡକୁ, ଏଠି ତାଙ୍କ ନାଁ ହେଉଛି ମୁକ୍ତିମ ଦଦାତି କରିଚିତ ସ୍ମନ ଭକ୍ତି ଯୋଗ ମୁକୁନ୍ଦ। ଅର୍ଥାତ୍ ଏଠି ସେ ମୁକ୍ତି ନିଜେ ପାଇଥାନ୍ତି, ଲୋକମାନଙ୍କୁ ମୁକ୍ତି ଦେଇଥାନ୍ତି, ଯାହାକି ଶାସ୍ତ୍ର ବି କହୁଛନ୍ତି ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ମୁକ୍ତ ଯିଏ ମୁକୁନ୍ଦ ଜଗତକୁ ମୁକ୍ତି କରିବେ ତାଙ୍କୁ ବାନ୍ଧି ଦିଆଯାଇଛି। ସେ ଜଗତକୁ ମୁକ୍ତି କରିବା କଥା, ଜଗତକୁ ମୁକ୍ତି ପ୍ରଦାନ କରିବା କଥା, କିନ୍ତୁ ଏଇ ଯେଉଁ ଆବଦ୍ଧ ଭିତରେ ରହିବା ଇଏ ନିଶ୍ଚୟ ଭାବରେ ମହାପ୍ରଭୁଙ୍କୁ କଷ୍ଟଦାୟକ। ତାଙ୍କ ମୁକୁନ୍ଦ ନାଁଟାକୁ ବଡ଼ କଷ୍ଟ ହେଉଥିବ। ଏ ନାମର ଯେଉଁ ମହିମା ରହିଛି କଳିଯୁଗରେ ସ୍ପଷ୍ଟ ବର୍ଣ୍ଣନ ହେଇଛି। କଳିଯୁଗରେ ଗୋଟିଏ କଥା, ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣମ ଦୁଃଖ ଶମନ ସ୍ତମ ନମାମି ହରିಂ ପରମ। ତେଣୁ ନାମଟି ହେଉଛି ମୁକୁନ୍ଦ, ଜଗତକୁ ମୁକ୍ତି ଦେଇଥାନ୍ତି, ନିଜେ ମୁକ୍ତ ପୁରୁଷ ହେଇଥାନ୍ତି। ତେଣୁ ସେଭଳି ସ୍ଥଳରେ ଏଇ ଯେଉଁ ଆବଦ୍ଧ ଭିତରେ ରହିବା, ଏଥିରେ ପ୍ରଭୁଙ୍କ ନାମରେ କଳଙ୍କ ଲାଗିଲା ଭଳି ଲାଗୁଛି। ଜୟ ଜଗନ୍ନାଥ।